ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ଆଜି ଦଶମ ଶ୍ରେଣୀ ପିଲାମାନଙ୍କର MIL ବା FL ବା ମାତୃଭାଷା ପରୀକ୍ଷା ସରିଯାଇଛି ସାହିତ୍ୟର। ବର୍ତ୍ତମାନ ସାହିତ୍ୟର କ୍ୱେଶ୍ଚନଟି ମୋ ପାଖରେ ହସ୍ତଗତ ହେଇଛି। ବର୍ତ୍ତମାନ ସେଟ୍ ଡି ଏର ମୁଁ ସମସ୍ତ କ୍ୱେଶ୍ଚନ ଆଲୋଚନା କରୁଛି। ସେଟ୍ ଡି କ୍ୱେଶ୍ଚନ ଜାଣିଗଲେ ପିଲାମାନେ, ସବୁ ଉତ୍ତର ତୁମ ପିଲାମାନେ ଜାଣିପାରିବ। ପ୍ରଥମ କ୍ୱେଶ୍ଚନ କହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଉତ୍ତର ହେଉଛି ବିବେକୀ। ଦ୍ୱିତୀୟ କ୍ୱେଶ୍ଚନ, କାଠୁରିଆ କ'ଣ ଚବାଇଲା ପରି ରୁଟି ଦିଟା ଚବାଇଲା? ଉତ୍ତର ହେଉଛି ପାମ୍ପଡ଼। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଉତ୍ତର ହେଉଛି ମୈତ୍ରୀର। 4 ନମ୍ବର କ୍ୱେଶ୍ଚନ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ମଙ୍ଗଳେ ଆଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଉତ୍ତର ହେଉଛି ଚକି। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅବାନ୍ତର। କିଣା ଯାଇଥିବା କାଠର ନାମ କ'ଣ ଥିଲା? ଦହ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଉତ୍ତର ହେଉଛି ନାଳନ୍ଦା। ବାକ୍ୟ କାହାକୁ ପ୍ରକାଶ କରିଥାଏ? ଉତ୍ତର ହେଉଛି ମନର ଭାବକୁ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଉତ୍ତର ହେଉଛି ଅର୍ଥବୋଧକତା ପାଇଁ। 11 ନମ୍ବର କ୍ୱେଶ୍ଚେନ୍, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ କିଏ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ? ଉତ୍ତର ହେଉଛି ଗାନ୍ଧିଜୀ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଉତ୍ତର ହେଉଛି ଦେଶଭକ୍ତ। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍ତର ହେଉଛି ଭୂଧର ଦ୍ୱାରା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେଉ ବୋଲି ଲକ୍ଷ୍ମୀ କହିଛନ୍ତି? ଉତ୍ତର ହେଉଛି ଅଜରାମର। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଉତ୍ତର ହେଉଛି ଦ୍ୱନ୍ଦ୍ୱ। ପଦ ସଂଗତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ଉତ୍ତର ହେଉଛି ତୁଳନାତ୍ମକ ରୂଢ଼ି। 17 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଉତ୍ତର ହେଉଛି ଦକ୍ଷିଣେଶ୍ୱର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଉତ୍ତର ହେଉଛି ସୂର୍ଯ୍ୟନଗର। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧ କୁହାଯାଇଛି? ଉତ୍ତର ହେଉଛି ଯୁବକ। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ବୁଢ଼ା ହୋଇଛନ୍ତି? ଉତ୍ତର ହେଉଛି ଆଟଲାସ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ସଙ୍ଗୀତ ନାଟକ ଏକାଡେମୀରେ। କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଚାରୋଟି ଦୃଶ୍ୟ। କେଉଁଠି ବୃଥା ଭାବନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅରଣ୍ୟ ରୋଦନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଲୋକବାଣୀ ଅର୍ଥ କ'ଣ ପ୍ରକାଶ କରୁଛି? ଆର୍ଷ ବଚନ। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ରାଜବଂଶର ଲୋକ। ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? 1822। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ। କେଉଁଠି ଏକ ଶୁଦ୍ଧ ରୂପ? ଦିବାରାତ୍ର। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ପ୍ରଶ୍ୱାସ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍ ବାକ୍ୟ ଅଟେ? ଖଣ୍ଡ ବାକ୍ୟ ଅଟେ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କହନ୍ତି? ଅର୍ଥାଳଙ୍କାର। ବାବୁ ନାକଶିର ଦାନ ଯୋଗ୍ୟ ଯଶାକୁ, ବିହାର କାନନ କର ଆଲିଙ୍ଗନକୁ, ଏହି ପଦର ଶ୍ରେଷ୍ଠ ପଦଟି କିଏ? ନାକଶିରୀ। ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? କୁହେଳି। କେଉଁ ନାରୀମାନଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଉତ୍ତର ହେଉଛି ବିଦ୍ୟୁତ ପ୍ରଭା ଦେବୀ। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଉତ୍ତର ହେଉଛି ଉପସର୍ଗ। କେଉଁ ଶବ୍ଦ ରୂପରେ ରୁ ପରେ ମୁଦ୍ରଣ ହୋଇନାହିଁ? କୃଷ୍ଣ। କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଚାକୁଣ୍ଡା। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢୁ ପଢୁ କ'ଣ ହେଇଗଲେ? ହିପି ହେଇଗଲେ। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତାମୃତକୁ। ମଙ୍ଗଳେ ଆଇଲା ଉଷା ପଦ୍ୟ କେଉଁ କାବ୍ୟରେ ଆସିଛି? ତପସ୍ୱିନୀ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ନା ସମ୍ବନ୍ଧିତ ପଦ ପୂର୍ବରୁ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। କେଉଁଠି ହଜିଛି ଖୋଜି ଦିଏ ମୋର ସେ ଚାବିକାଠି? ଉତ୍ତର ହେଉଛି ଚେତନା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନରେ କେଉଁ ଦିଗ ଉପରେ ଆଲୋକପାତ କରିଛନ୍ତି? ଉତ୍ତର ହେଉଛି ସାହିତ୍ୟ କୃତି। କାନ୍ତକବିଙ୍କ କୂଳ ଦେବତା କିଏ? ଗୋପୀନାଥ। ବଙ୍ଗଳାଶ୍ରୀ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଏକାଦଶ। ଭୀମ କାହାକୁ ସିଂହନାଦ ଦେଇଥିଲେ? ବିଶ୍ୱନାଥଙ୍କୁ। ଭୋଳାଶଙ୍କରକୁ ମାଗିଥିଲେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ମଧ୍ୟ ପ୍ରଦେଶ ବିଳାସ କାବ୍ୟର କେଉଁ ଛନ୍ଦ? 40। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ବନଭୂମି। ଆବିଷ୍କାର ଏଠାରେ ବିସର୍ଗ କ'ଣ ହୋଇଛି ନା ଦ୍ୱିତୀୟ ମୂର୍ଦ୍ଧନ୍ୟସ୍ୱର ହଳନ୍ତ। ପିଲାମାନେ ଦେଖ, ବର୍ତ୍ତମାନ ଦଶମ ଶ୍ରେଣୀର ଡି ସେଟ୍ଟି ଆଲୋଚନା କଲି। ଏହିପରି ସବୁ ସେଟ୍ର ଉତ୍ତର ତୁମେ ପାଇପାରିବ। ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଭଲ ଲାଗିଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏବଂ ଯଦି ଦଶମ ଶ୍ରେଣୀ ପିଲାମାନେ ଯଦି ଅଧିକରୁ ଅଧିକ ଭଲ ଭିଡ଼ିଓ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।